ଯୋଉ ଘରେ ନାରୀକୁ ଅସମ୍ମାନ କରାଯାଏ, ସେ ଘରେ ଯେତେ ନିୟମ ନିଷ୍ଠା ସହିତ ପୂଜା କଲେ ବି, ଯେତେ ଲକ୍ଷ୍ମୀ ପୂଜା ପାଳିଲେ ବି, 12 ବ୍ରତ 13 ଓଷା ଯେତେ କଲେ ବି, ସେ ଘରେ କେବେ ସୁଖ ଶାନ୍ତି ରହେନି। କାରଣ ଘର ଲକ୍ଷ୍ମୀ ଯେତେବେଳେ ଅସନ୍ତୁଷ୍ଟ ଥାଏ ନା, ସେଠି ବାସ୍ତବ ଲକ୍ଷ୍ମୀର କିଛି କାମ ଆସେନି। ଚାହେ ସେ ଧନ ସମ୍ପତ୍ତି ପଇସା ଯାହା ବି କିଛି ହଉ, କୁଆଡ଼େ ଉଭା ନେଇଯାଏ।
ଆପଣ ପୁରା ରାଇଟ୍ କଥା କହିଲେ ମ୍ୟାଡ଼ାମ୍। ନାରୀମାନଙ୍କୁ ସମ୍ମାନ ଦେବା ଦରକାର। କାହିଁକି ନା ଯଦି ନାରୀମାନଙ୍କୁ ସମ୍ମାନ ନ ଦେବେ, ତାହେଲେ ଘରୁ ଲକ୍ଷ୍ମୀ ଚାଲିଯିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା କହିଲେ। ଭାଇମାନେ ଓ ଭଉଣୀମାନେ, ଆପଣ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଦେଖିବେ ଏଇ ମ୍ୟାଡ଼ାମ୍ ନାରୀମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, ଯେଉଁଟାକି ନାରୀମାନେ ସେ ସମ୍ମାନଟାକୁ ପାଇବା ଯୋଗ୍ୟ ବୋଲି ସିଏ ଭାବୁଛନ୍ତି ଆଉ ସେଥିପାଇଁ ସେଇ ସମ୍ମାନ ଦେଉଛନ୍ତି। ଆଗକୁ କ'ଣ ସମ୍ମାନ ଦେଉଛନ୍ତି ଆପଣ ଦେଖିବେ। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଖୁସି ହେବେ ସେ ଯେଉଁ ନାରୀଙ୍କର ସମ୍ମାନ ଦେଖିକି। ଆଉ ସେଇ ନାରୀଙ୍କୁ ଦେଉଥିବା ସମ୍ମାନ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ମୋଟିଭେଟ୍ ହେବେ ଯେ ମ୍ୟାଡ଼ାମଙ୍କ ଠାରୁ କିଛି ଶିଖିବା ପାଇଁ ଯେ କେମିତି ନାରୀମାନଙ୍କୁ ସମ୍ମାନ ଦିଆଯାଏ। ତାହେଲେ ଚାଲନ୍ତୁ ଯିବା, ମ୍ୟାଡ଼ାମ ନାରୀମାନଙ୍କୁ କେମିତି ସମ୍ମାନ ଦେଉଛନ୍ତି ଦେଖିବା।
ଯେମିତି ବ୍ଲାକବୋର୍ଡରେ ଦରକାର ପଡ଼େ ଲେଖିବାକୁ ଚଖଡ଼ି, ସେମିତି କିଛି ଟୋକି ଅଛନ୍ତି, ତାଙ୍କୁ ଦରକାର ଗାଣ୍ଡି ଟେକା ଗାଡ଼ି। ଗାଣ୍ଡି ଟେକା ଗାଡ଼ି ନା ଶଳା ଛିଣ୍ଡା ଚଡ଼ି, ଚାଲ ଶଳା ଝାବେଡ଼ି।
ଏ ମୁଁ ଭୁଲ ଭିଡ଼ିଓ ଲଗେଇଦେଲି ବୋଧେ। ଆଉ ଏ ନାରୀମାନଙ୍କୁ ସମ୍ମାନ ଦେବା ଭିଡ଼ିଓରେ ମ୍ୟାଡ଼ାମଙ୍କ ଏଟା ଝାବିଡ଼ି କହି ଗାଳି କଲେଣି। ଏଇଟା ଆକ୍ଚୁଆଲି ପାଟିରୁ ଟିକେ ମ୍ୟାଡ଼ାମଙ୍କର ସ୍ଲିପ୍ କରିଗଲା, ନହେଲେ ମ୍ୟାଡ଼ାମ ନାରୀମାନଙ୍କୁ କେବେ ଅସମ୍ମାନ କରନ୍ତି ନାହିଁ, ସବୁବେଳେ ସଦା ସମ୍ମାନ ଦିଅନ୍ତି। ଏଇଟା ମୁଁ ଭୁଲ ଆକ୍ଚୁଆଲି ଭିଡ଼ିଓଟାକୁ ଲଗେଇଦେଲି, ଏଥିରେ ଆଡ଼୍ କରିଦେଲି। କାହିଁକିନା ମୁଁ ଭୁଲରେ ଲଗଉ ଲଗଉ ଏଇ ଭିଡ଼ିଓଟି ଲାଗିଗଲା। କିନ୍ତୁ ନାରୀମାନଙ୍କୁ ସେ ଗୋଟେ ଭୁଲ କହିଦେଇଛନ୍ତି, ମୁଁ ଲଗେଇଦେଲି ଆଉ ମୁଁ ଜାଣିପାରିଲିନି। ଆଉ କ'ଣ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ସେ ନାରୀଙ୍କୁ କେତେ ସମ୍ମାନ କରୁଛନ୍ତି ଦେଖନ୍ତୁ।
ଯୋଉ ଟୋକିମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକାମାନେ ଆମକୁ ୟୁଜ୍ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ରକ ହେଇଗୁଡ଼ା ଗଲ? ତମର କ'ଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ଏବେ ଆପଣମାନେ ଦେଖିଲେ ତ ମ୍ୟାଡ଼ାମ ନାରୀମାନଙ୍କୁ କେମିତି ଭାବରେ ସମ୍ମାନିତ କରୁଛନ୍ତି। ଫୁଲ ନାହିଁ ହାତରେ, ବାସ୍ କଥା କହିକି ସମ୍ମାନ କରିଦେଉଛନ୍ତି, ସମ୍ମାନିତ କରିଦେଇ ଦେଉଛନ୍ତି ନାରୀମାନଙ୍କୁ। ଆଉ କାହାକୁ ଚଢ଼ି ନାହିଁ ଝାବେଡ଼ି ହେଲା, ଆଉ କାହାର ଗାଡ଼ି ଟିକା ଗାଡ଼ି, କାହାକୁ କ'ଣ କ'ଣ କହୁଛନ୍ତି। କିନ୍ତୁ ଏତିକି ଭଲ ଲାଗୁଛି କ'ଣ ଯେଉଁ ମ୍ୟାଡ଼ାମଙ୍କର ନାରୀମାନଙ୍କୁ ପ୍ରତି ରହିଥିବା ସମ୍ମାନଟା ଦେଖାଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କର ପାଦଧୂଳି ଦେବେ ଭିଡ଼ିଓଟି ସରିଲା ପରେ, ମୁଁ ସେଇଟା ଡିଆସିଲି କାର୍ଡ଼ରେ ରଖିବି ମୋ ପକେଟରେ। କାରଣ ଆପଣଙ୍କ ପରି ନାରୀ ଏ ପୃଥିବୀରେ ବୋଧେ ଆଉ ମିଳିବନି, ଆପଣ ୱାନ୍ ପିସ୍ ବୋଧେ। ନହେଲେ ଏତେ ନାରୀମାନଙ୍କୁ ଏତିକି ସମ୍ମାନ ଦେଉଛି, ମୁଁ ତ କେଉଁଠି ଦେଖିନଥିଲି। ଆପଣମାନେ କହୁଥିବେ ଏତିକି ସମ୍ମାନ ନା ଆପଣ ଏମିତି କ'ଣ ଅଯଥା ତମ ଗୋଟେ ଭିଡ଼ିଓ କରୁଛ। ଆହୁରି ସମ୍ମାନ ସେ ଦେବେ, ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓରେ କ'ଣ ଦେଉଛନ୍ତି ମୁଁ ଲଗାଉଛି, ଅପେକ୍ଷା କରନ୍ତୁ, ଦେଖନ୍ତୁ ସେ କେମିତି ଭାବରେ ନାରୀମାନଙ୍କୁ ବହୁତ ଭଲରେ ସମ୍ମାନିତ କରୁଛନ୍ତି ବା ସମ୍ମାନ ଦେଉଛନ୍ତି। ଦେଖନ୍ତୁ, ତାପରେ ମୋତେ ଆପଣ କହିବେ।
ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ଧନ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ମୁଁ ମ୍ୟାଡ଼ାମ ପରି କରିବା ଚାହୁଁଥିଲି, ହେଇପାରିଲାନି ମୋର। ଧନ୍ୟବାଦ ମ୍ୟାଡ଼ାମ ମୋ ତରଫରୁ ଆପଣଙ୍କୁ ଯେ ଆପଣ ନାରୀମାନଙ୍କୁ ଯେଉଁ ଏତେ ଶ୍ରଦ୍ଧା ଓ ସ୍ନେହର ସହିତ ସମ୍ମାନ କରୁଛନ୍ତି। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନ କୁସୁମିତ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। କାହିଁକି ନା ମୁଁ ଭାବୁଛି ଆପଣ ଯେତିକି ସମ୍ମାନ ଦେଉଛନ୍ତି ନାରୀମାନଙ୍କୁ, ଏ ପୃଥିବୀରେ ବୋଧେ ଆଉ କେହି ନାହାନ୍ତି ଯିଏ ନାରୀମାନଙ୍କୁ ଏତେ ସମ୍ମାନ ଦେଉଥିବ ଆଉ ସେମାନଙ୍କୁ ଏତେ ସମ୍ମାନିତ କରୁଥିବ। ଦିନ ଆସିବ ମ୍ୟାଡ଼ାମ, ଆପଣ ଦେଖିବେ ଆପଣ ଘର ଆଗରେ, ମାନେ ଆପଣ କବାଟ ଖୋଲିଲା ବେଳକୁ ଘର ଆଗରେ 1000 2000 ଖଣ୍ଡ ଲୋକ ଖାଲି ଫୁଲ ତୋଳା ଧରି ଠିଆ ହେଇଥିବେ ଆପଣଙ୍କୁ ସମ୍ମାନିତ କରିବା ପାଇଁକା। କାହିଁକିନା ପ୍ରକୃତରେ ଏମିତିକା ନାରୀମାନଙ୍କୁ ତ କିଏ ସମ୍ମାନ କରନ୍ତିନି। ଆପଣ ନାରୀମାନେ ଏଇଟା ଗୋଟେ ଭଲ ପ୍ରୟାସ କରୁଛନ୍ତି ଆପଣ, ଯେଉଁ ନାରୀମାନଙ୍କୁ ଟିକେ ଭଲ, ମାନେ କାହାକୁ ଦାରିଆଣି, କାହାର ଗାଣ୍ଡି ଟେକା ଗାଡ଼ି ଦରକାର, କାହାର ଚଢ଼ି, କାହାକୁ ପେଲା ଦରକାର, ଏଇଟା ସବୁ କୁକୁର ପେଲା, ଏଇଟା କହି ଆପଣ ଯେଉଁ ସମ୍ମାନିତ କରୁଛନ୍ତି, ଆପଣ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ମୁଁ କରୁଛି। ଆଉ ମୁଁ ଖାଲି ଏତିକି କହିବି ଯେ ଆପଣଙ୍କର ପାଦଧୂଳି ଟିକେ ମୋତେ ଗୋଟେ ଦିଆସିଲି କାଟି ଦେଲେ ମୁଁ ସେଟାକୁ ପକେଟରେ ରଖିବି। କାହିଁକିନା ଆପଣଙ୍କ ପରି ଏମିତି ମହାନ ମାନେ ହୃଦୟ ଥିବା ନାରୀ, ଯିଏକି ନାରୀମାନଙ୍କୁ ଏତେ ସମ୍ମାନ କରୁଛି, ମୁଁ ଗୋଟେ ଦେଖୁନଥିଲି। ଆପଣ ଏତିକି ଖାଲି ରିକ୍ୱେଷ୍ଟ କଲି ଯେ ଆପଣ ଟିକେ ମୋତେ ପାଦଧୂଳି ଦେବେ। ଆଉ ଦେବେ ଦେବେ, ନହେଲେ ନାହିଁ, ଆଉ କ'ଣ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ମୋତେ କହିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି କରିବି। ଯଦି ଭଲ ଲାଗୁନି ତାହେଲେ କହିବେ, ଆଉ ଭିଡ଼ିଓ ଭାଇ କରିବି ନାହିଁ। ଆଉ ଭିଡ଼ିଓ ଯଦି ଆପଣମାନେ କିଏ ଦେଖି ନ ଦେଖିବେ, ମୁଁ କାହିଁ କରିବି? ବୁଝିପାରୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ ନ ଦେଖନ୍ତୁ, ମୁଁ କିନ୍ତୁ ଭିଡ଼ିଓ କରିବି, ବାସ୍ ଏତିକି କହିବି।
ଚ୍ୟାନେଲଟାକୁ ଟିକେ ଦେଖିଲା ପରେ, ଭିଡ଼ିଓଟି ମୋ ଦେଖିଲା ପରେ ଚ୍ୟାନେଲଟାକୁ ଟିକେ ମୋ ସବସ୍କ୍ରାଇବ୍ କରିକି ଏ ଯେଉଁ ଭିଡ଼ିଓଟି ଲାଇକ୍ ଟିକେ କରିଦେବେ।